ଆଜି ହେଉଛି ବିଶ୍ୱ ନିଦ୍ରା ଦିବସ ବା ୱାର୍ଲଡ ସ୍ଲିପ୍ ଡେ। ଲୋକଙ୍କୁ ଶୋଇବାକୁ ନେଇ ସଚେତନତା କରାଇବା ଏହି ଦିବସର ମୂଳ ଲକ୍ଷ୍ୟ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଅନିଦ୍ରା ସମସ୍ୟା ବଢ଼ିବାରେ ଲାଗିଛି। ଏହା ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ତେବେ ଆମ ସମାଜରୁ ଅନିଦ୍ରା ସମସ୍ୟାକୁ ଦୂର କରିବାକୁ ପ୍ରତିବର୍ଷ ପାଳନ କରାଯାଏ ୱାର୍ଲଡ ସ୍ଲିପ୍ ଡେ। ଉତ୍ତମ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଶୋଇବା କେତେ ଜରୁରୀ, ତାହା ଏହି ବର୍ଷର ଥିମ୍ ରହିଛି। ବର୍ତ୍ତମାନ ବିଶ୍ୱରେ 40% ଲୋକ ନିଦ୍ରାଜନିତ ସମସ୍ୟାରେ ପୀଡ଼ିତ ରହୁଛନ୍ତି। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଏହି ସମସ୍ୟା ଦେଖିବାକୁ ମିଳୁଛି। କୁହାଯାଉଛି, କରୋନା ପରେ ଏହି ରୋଗ ଏବେ ଅଧିକ ବ୍ୟାପିବାରେ ଲାଗିଛି। ଶୋଇବା ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ ଆମେ ସମସ୍ତେ ଜାଣିଛେ। ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି, ଯାହାଫଳରେ ଅନିଦ୍ରା ସମସ୍ୟା ଦେଖାଦେଉଛି। ଅନିଦ୍ରା ସମସ୍ୟା ଯୋଗୁଁ ମାନସିକ ଦୁଶ୍ଚିନ୍ତା ଏବଂ ରୋଗର ଶିକାର ମଧ୍ୟ ହେଉଛନ୍ତି। ଭଲ ନିଦ୍ରା ଆପଣଙ୍କ ଖାଇବା ଉପରେ ବି ନିର୍ଭର କରିଥାଏ। ତେଣୁ ରାତ୍ରି ଭୋଜନ ଏକ ନିର୍ଦ୍ଦିଷ୍ଟ ସମୟରେ କରନ୍ତୁ। ଅଧିକ ବିଳମ୍ବରେ ଭୋଜନ କରନ୍ତୁ ନାହିଁ କି ରାତିରେ ତେଲ ମସଲା ଖାଆନ୍ତୁ ନାହିଁ। ନିୟମିତ ବ୍ୟାୟାମ କରନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ କି ଟିଭି ଦେଖନ୍ତୁ ନାହିଁ। ଯଦି ଏହିସବୁ ପରେ ବି ଠିକ୍‌ରେ ନିଦ ହେଉନାହିଁ, ତେବେ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଦ୍ରାଜନିତ ସମସ୍ୟାକୁ ସବୁଦିନ ପାଇଁ ଦୂର କରନ୍ତୁ।